आज ही डाउनलोड करें और अपने पसंदीदा शोज का आनंद लें।
ଆଜି ଏ ଘରେ ଯୋଉ କାମ କରାଗଲା ନା, ୟା ଦ୍ୱାରା ଆମ କାହା ଜୀବନରେ କିଛି ବି ଫାଇଦା ହବନି।
କି ବେକାରିଆ କଥାବାର୍ତ୍ତା ତୁ କରୁଛୁ ଶୁଭ୍ରା, ହେଁ? ତୁ ସବୁ ଟିକେ ବନ୍ଦ କରିବୁ କି? ଆରେ ରେଖା ତ ଭାଗ୍ୟକୁ ନିଜେ ଡିଭୋର୍ସ ଦେବାକୁ ଚାହୁଁଥିଲା, ଆମେମାନେ ତ ଖାଲି ତା ଆଶାଟା ପୂରଣ କରୁଛୁ ନା। ଆଉ ମୋ ଜାଣିବାରେ ୟା ଦ୍ୱାରା ସମସ୍ତଙ୍କର ଭଲ ହବ। କହିଲା କଣ ନା ଫାଇଦା ହବନି।
ତମେ ମାନେ ସମସ୍ତେ ଯାହା ବି କହୁଛ ସବୁ ଭୁଲ କହୁଛ ବୋଲି ମୁଁ ନିଶ୍ଚୟ ପ୍ରମାଣ କରିକି ଦେଖେଇବି।
ଭାଗ୍ୟ, ତମେ ଆଉ ଡେରି ନ କରି ସାଇନ୍ କରିଦିଅ।
ମୁଁ ତମ କଥା ମାନି ତାଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି, ତାଙ୍କ ସହିତ କୌଣସି ସମ୍ପର୍କ ରଖିବିନି। ନିଅ ମା, ମୁଁ ତମକୁ ଯୋଉ କଥା ହେଇଥିଲି ସେ କଥାଟା ରଖିଦେଲି।
ବାପା ଟିକେ ସାଇଡ୍ ଦେଲ, ଟିକେ ସାଇଡ୍ ଦେଲ ଦେଖିଆ। ଭାଉଜ, ଶେଷରେ ତମ ଇଚ୍ଛାଟା ବି ପୂରଣ ହେଇଗଲା। କାଇଁ ମୁଁ ତ ତମ ମୁହଁରେ ହସ ଟିକେ ଦେଖିପାରୁନି। ଆରେ ଦେଖ, ଏଥିରେ ଭାଗ୍ୟ ରେଖା ଦି ଜଣ ଯାକ ସାଇନ୍ କରିଦେଇଛନ୍ତି। ଆମକୁ ବାସ୍ ଏ ପେପରଟାକୁ ନେଇକି ଖାଲି କୋର୍ଟରେ ଦେବାର ଅଛି, ତାପରେ ଆମର ସବୁ ପ୍ରୋବ୍ଲେମର ସଲ୍ୟୁସନ ହେଇଯିବ। ତମେ ଜମା ବି ଟେନସନ ନିଅନି ଭାଉଜ, ଚିନ୍ତା ଜମା ବି କରନି। ଆଉ ହଁ, କୌଣସି କଥା ପାଇଁ ମନ ଦୁଃଖ କରିବା ବି ଦରକାର ନାହିଁ।
ରେଖା, ତୁ ଠିକ ଅଛୁ ତ?
ହଁ ନାନୀ, ମୁଁ ପୁରା ଠିକ ଅଛି।
କଣ କହିଲା ରେଖା? ତୁ ଠିକ ଅଛୁ? ଆରେ ସମସ୍ତଙ୍କ ଆଗରେ ତୁ ମିଛ କଥା କାହିଁ କହୁଛୁ ରେଖା?
ମୁଁ କାହିଁକି ମିଛ କହିବି ପିସି? ଆପଣ ଇଏ କ'ଣ କହୁଛନ୍ତି?
ଭାଗ୍ୟ ତ ଡିଭୋର୍ସ ପେପରରେ ସାଇନ୍ କରିଦେଲା, ଆଉ ୟା ପରେ ତୁ କଣ କରିବୁ କହିଲୁ? କୁଆଡେ ଯିବୁ, କୋଉଠି ରହିବୁ ତୁ? ଆଉ ଆଶ୍ରମ ଉପରେ ଯୋଉ ସବୁ ଅସୁବିଧା ଆସିଥିଲା, ସେ ଅସୁବିଧା ତ ଏ ପର୍ଯ୍ୟନ୍ତ ସମାଧାନ ହେଇନି ନା। ଆଉ ଭାଗ୍ୟ ଯୋଉ ଚେକ୍ଟା ଲେଖିଥିଲା ତୋ ନାଁରେ, ଏତେ ବଡ ଚେକ୍ଟା, ସେଇଟା ବି ତ ସେ ଚିରି ଦେଇଛି। ଆଉ ଆମ ଭାଗ୍ୟ ତ ତତେ ଆଲମଣିରେ କିଛି ଦବନି ବୋଲି କହିଲା। ସେଥିପାଇଁ ତୋ କଥା ଭାବିକି ମତେ ସତରେ ଭାରି ଟେନସନ ହଉଛି।
ପିସି, ଆପଣ ମୋ ପାଇଁ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେମିତିରେ ବି ଯାହା ସବୁ ଘଟିଛି ସେସବୁ ମୁଁ ହିଁ ଚାହୁଁଥିଲି। ମୁଁ ହିଁ ଭାଗ୍ୟଙ୍କୁ ଡିଭୋର୍ସ ଦେବାକୁ ଚାହୁଁଥିଲି। ସେଥିପାଇଁ ତ ସେ ଡିଭୋର୍ସ ପେପରରେ ସାଇନ୍ କରିକି ମୁଁ ଏ ଘରକୁ ଡିଭୋର୍ସ ପେପର ପଠେଇଥିଲି। ଆଉ ହଁ, ଏକଥା ବି ସତ ଯେ ଆଲିମନିରେ ମୁଁ 1 କୋଟି ଟଙ୍କା ସହିତ ଏ ଘରର ପ୍ରପର୍ଟିଜ୍ର ସେୟାର ବି ଚାହୁଁଥିଲି। କିନ୍ତୁ ଏବେ ମୋତେ ଲାଗୁଛି ମୋତେ ସେସବୁ କିଛି ବି ଦରକାର ନାହିଁ। ଏମିତିରେ ବି ଆପଣ ତ ଦେଖିଲେ, ଭାଗ୍ୟ ମୋତେ ଯେଉଁ ଚେକ୍ ଦେଇଥିଲେ ସେଟା ମୁଁ ନିଜେ ହିଁ ଚିରିକି ଫୋପାଡ଼ି ଦେଇଥିଲି। ପ୍ଲିଜ୍ ପିସି, ଆପଣ ମୋ ପାଇଁ ଏତେ ଚିନ୍ତା କରନ୍ତୁନି କି ନିଜ ମନ ଦୁଃଖ କରନ୍ତୁନି। ମୁଁ କୋଉଠି ରହିବି, କ'ଣ କରିବି, କ'ଣ ଖାଇବି, କ'ଣ ପିନ୍ଧିବି, ସେସବୁ ମୁଁ ନିଜେ ଚିନ୍ତା କରିବି। ଆପଣ ବାସ୍ ଏତିକି ଜାଣନ୍ତୁ ଯେ ମୁଁ ଏବେ ବହୁତ ଖୁସି ଅଛି।
ନା ରେଖା, ଏସବୁ କେବଳ ଗୋଟେ ନାଟକ। ତମ କଣ୍ଡିସନ ଜମା ଠିକ ନାହିଁ କି ତମେ ମୋ ବିନା କେବେ ବି ଖୁସିରେ ରହିପାରିବନି।
ଭାଉଜ ମିଛ କହୁଛନ୍ତି। ଭାଉଜ କେବେ ବି ଭାଇକୁ ଡିଭୋର୍ସ ଦେବାକୁ ଚାହୁଁନଥିଲେ।
ଶୁଭ୍ରା, ଇଏ ତମେ କ'ଣ କହୁଛ?
ମୁଁ ଯାହା କହୁଛି ସତ କହୁଛି ଭାଉଜ। ଏଠି ମିଛ କେବଳ ତମେ କହୁଛ। ସତ କୁହ, ସେ ଡିଭୋର୍ସ ପେପରରେ କ'ଣ ତମେ ସାଇନ୍ କରିଛ? କୁହ ଭାଉଜ, ସେ ଡିଭୋର୍ସ ପେପର କ'ଣ ଏଠିକି ତମେ ପଠେଇଛ?
ଶୁଭ୍ରା, ତମେ ଏସବୁ ଅଯଥା ପ୍ରଶ୍ନ ମତେ କାହିଁ ପଚାରୁଛ? ହଁ, ମୁଁ ହିଁ ସେ ଡିଭୋର୍ସ ପେପର ସାଇନ୍ କରିଛି ଆଉ ସେ ଡିଭୋର୍ସ ପେପରକୁ ମୁଁ ହିଁ ଏ ଘରକୁ ପଠେଇଛି। ତ ଏବେ ତମେ ଏସବୁ କଥା ବନ୍ଦ କର।
ଯା ହଉ, ରେଖା ଜୋର ଦେଇ କଥାଟା କହିଥିଲା। ଏବେ ଶୁଭ୍ରା ତା ଉପରେ ଚଢ଼ିକି ଆଉ କିଛି ବି କହିବାକୁ ସାହସ ବି କରିବେନି।
ରେଖା ଠିକ କଥା କହୁଛି। ତମେ ମାନେ ଶୁଭ୍ରାର ଏଇ ମନଗଢା କଥାରେ ଜମା ବି ବିଶ୍ୱାସ କରନି। ଭାଉଜଙ୍କ ଦେହଟା ବହୁତ ଖରାପ। ଭାଗ୍ୟ, ତୁ ଭାଉଜଙ୍କୁ ଉପରକୁ ନେଇଗଲୁ ବାବା, ନେଇଯା ଯା।
ତମେ ମାନେ ନିଜେ ବି ଜାଣିନ ଯେ ତମେ ମାନେ ସମସ୍ତେ କେତେ ବଡ ଭୁଲ କରୁଛ। ଭାଇ, ଶେଷରେ ତୁ ବି ସେ ଡିଭୋର୍ସ ପେପରରେ ସାଇନ୍ କରିକି ବହୁତ ବଡ ଭୁଲ କରିଦେଲୁ। ମା, ତମକୁ କ'ଣ ଲାଗୁଛି ତମେ ଯାହା ବି କରିଛ ଭାଇର ଭଲ ପାଇଁ କରିଛ? ୟା ପରେ ସେ କ'ଣ ସବୁବେଳେ ଖୁସିରେ ରହିପାରିବ? ନା ମା, ତମେ ଯାହା ଭାବୁଛ ଭୁଲ ଭାବୁଛ। ମୁଁ ଆଜି ଯୋଉ କଥା କହୁଛି ସେଇଟା ସବୁବେଳେ ମନେ ରଖିବ ମା। ଭାଗ୍ୟ ଭାଇ ଆଉ କେବେ ବି ଖୁସିରେ ରହିପାରିବନି। ଆଜି ଏ ଘରେ ଯୋଉ କାମ କରାଗଲା ନା, ୟା ଦ୍ୱାରା ଆମ କାହା ଜୀବନରେ କିଛି ବି ଫାଇଦା ହବନି।
କି ବେକାରିଆ କଥାବାର୍ତ୍ତା ତୁ କରୁଛୁ ଶୁଭ୍ରା, ହେଁ? ତୁ ସବୁ ଟିକେ ବନ୍ଦ କରିବୁ କି? ଆରେ ରେଖା ତ ଭାଗ୍ୟକୁ ନିଜେ ଡିଭୋର୍ସ ଦେବାକୁ ଚାହୁଁଥିଲା, ଆମେମାନେ ତ ଖାଲି ତା ଆଶାଟା ପୂରଣ କରୁଛୁ ନା। ଆଉ ମୋ ଜାଣିବାରେ ୟା ଦ୍ୱାରା ସମସ୍ତଙ୍କର ଭଲ ହବ। କହିଲା କଣ ନା ଫାଇଦା ହବନି।
ତମେ ମାନେ ସମସ୍ତେ ଯାହା ବି କହୁଛ ସବୁ ଭୁଲ କହୁଛ ବୋଲି ମୁଁ ନିଶ୍ଚୟ ପ୍ରମାଣ କରିକି ଦେଖେଇବି।
ଶୁଭ୍ରା, ତମ ମୁଣ୍ଡ କାମ କରୁନି କି? ଜାଣିଛ ନା ମା ଏବେ ଏବେ ହସ୍ପିଟାଲରୁ ଆସିଛନ୍ତି? ତମେ କଣ ସେ କଥା ଭୁଲିଗଲ କି?
ମନେ ଅଛି ଭାଉଜ, ମୋର ସବୁ କଥା ମନେ ଅଛି।
ବାସ୍ ଶୁଭ୍ରା, ତମ ମୁହଁରୁ ମୁଁ ଆଉ ଗୋଟେ ପଦ କଥା ବି ଶୁଣିବାକୁ ଚାହୁଁନି। ଚାଲ ମୋ ସହିତ ଆସ।